ବଡ଼ ବୁଢ଼ୀ ମା।
ଏଟା ଘୁଞ୍ଚେଇ ଦେଇ ଖାଇଦେ, ଖାଇଦେ, ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେଇ ଖାଇଦେ। ଆ ଖାଇସାର, ଗୁଣ୍ଡି ଦେବି, ଖାଇସାର। ଆ ବାବୁଲା, ଆ ଖାଇବ, ଆ ଖାଇଦେ, ପାଣି ଏଇ ଅଛି, ପିଇଦେ।
ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ ଦର୍ଶକ ବନ୍ଧୁ। ଜୀବନର ଯନ୍ତ୍ରଣା ଏମିତି ବି ହୋଇପାରେ ଭାବି ଭାବି ଆପଣ ଚିନ୍ତିତ ରହିବେ। ଜଣେ ବୁଢ଼ୀ ମା ତାର ଦରବୁଢ଼ା ପୁଅକୁ ବିକଳ ହୋଇ ଡାକୁଛି, ଆ ବାବୁଲା ଖାଇଦେ ଆ। ଭଙ୍ଗା ଗ୍ରିଲ୍, ପାଇଖାନା ଭଳି ଘର, ସେଇଠି ନଇଁ ପଡ଼ି ମା ଜଳ ଜଳ ଚାହିଁ ରହୁଛି ପୁଅକୁ। କାରଣ ପୁଅ ତାର ସମ୍ପୂର୍ଣ୍ଣ ପାଗଳ। 10 ବର୍ଷ ହେଲା ଏଇ ଅବସ୍ଥାରେ ପଡ଼ିଛି, ଆଉ ପଛରେ ଛାଡ଼ି ଯାଇଛି ସ୍ତ୍ରୀ, ଦୁଇ ଝିଅ, ବୁଢ଼ୀ ମା ଆଉ ସାନ ଭାଇକୁ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ହେବ ଗୃହବନ୍ଦୀ ଭାବେ ଜୀବନ କାଟୁଛନ୍ତି ମାନସିକ ବିକୃତ ଯୁବକ ନିରାକାର। ଗୋଟିଏ 6 ଫୁଟିଆ ଘର, ଆଲୁଅ କି ପଙ୍ଖା ନାହିଁ, କେମିତି ବା ରଖିବେ? ଇଲେକ୍ଟ୍ରିରେ ଯଦି ହାତ ମାରିଦେଲା କଥା କୋଉଠି ପହଞ୍ଚିଯିବ। ଚାଲୁଥିବା ପଙ୍ଖା କଥା ବି ଭାବି ପାରୁନାହାନ୍ତି ପରିବାର ଲୋକେ। ତେଣୁ ଏଇଠି ସେମିତି ପଡ଼ି ରହିଛନ୍ତି ନିରାକାର। ସେଇ ଘରେ ଖିଆପିଆ, ସେଇ ଘରେ ଶୁଆ ବସା, ଆଉ ସେଇ ଘରେ ଝାଡ଼ା ପରିସ୍ରା, ଗାଧୁଆ ପାଧୁଆ ସବୁକିଛି ଚାଲିଛି। ଅନେକ ଦିନ ଧରି ଚିକିତ୍ସା କରିଥିଲେ, କଟକ, ଭୁବନେଶ୍ୱରଠୁ ରାଞ୍ଚି ସବୁ ଜାଗା ବୁଲିଲେ, ହେଲେ ପୁଅ ଭଲ ହେଲାନି। ଗାଁ ଲୋକଙ୍କୁ ସବୁବେଳେ ମାରିଲା, ଏଣୁ ତେଣୁ କୁଆଡ଼େ ପଳେଇଗଲା। ଘରେ ସମସ୍ତଙ୍କୁ ବାଡ଼େଇ ପିଟି ଦରମରା କରିଦେଉଥିଲା, ଭାତ ହାଣ୍ଡି ଫୋପାଡ଼ି ଦେଉଥିଲା। ବର୍ଷ ବର୍ଷ ଧରି ଏମିତି ଚାଲିଲା ପରେ ବାଧ୍ୟ ହୋଇ ଏଭଳି କୋଠରୀଟିଏ କରି ସେଇଠି ହିଁ ରଖିଛନ୍ତି ପୁଅକୁ। ଅନ୍ତତଃ ପୁଅ ବଞ୍ଚିଛି, ନଜର ସାମ୍ନାରେ ରହୁଛି, ସେତିକି ହିଁ ଆଶ୍ୱସ୍ତି।
କ'ଣ ହେଇଛି ତାଙ୍କର?
ପାଗଳ ହେଇଛି।
ସେଠୁ କ'ଣ କେମିତି ପାଗଳ ହେଲା, କେମିତି କ'ଣ ତାଙ୍କର ଦେଖିଲେ?
ପ୍ରଥମେ ପାଗଳ ହେଇକି ଗାଁ ଗଣ୍ଡା ଦୁନିଆ ଆଡ଼େ ବୁଲିଲା, ଆଉ ଥରେ ଧଇଲାନି। ଗାଁ ଲୋକ ବି ପିଟା ତଡ଼ା କଲେ, ଆଉ ଏଠି ଘର ଲୋକଙ୍କୁ ବି ରଖେଇଦେଲାନି, ଆଉ ମାର ଧର ଢେର କଲା, ଭାତ ହାଣ୍ଡି ଫାତ ହାଣ୍ଡି ଫୋପଡ଼ା ଫୋପଡ଼ି କଲା। କଲା ଭିତରେ ଅତି କାଲୁଆଲୁ ହେଇକି ସବୁଆଡ଼େ ରାଞ୍ଚି ଫାଞ୍ଚି କଟକ ଦେଖେଇ ଦେଖେଇକି ଆଉ ପଇସା ଆଉ କରିପାରିଲେନି। ଆଉ କିଏ କରି ରାଞ୍ଚିରୁ ଯେତେବେଳେ ଫେରେଇ ଦେଲେ, ଆଉ ନିରୁପାୟ ହେଇକି ଗୋଟେ ଘର କରିକି ପାଇଖାନା ଘର କରି ଭିତରେ ନାଗିନି। ସେ ତାର ପୁଅ ମୋ ତାର ଘାଣ୍ଟି ହେଉଛି, ଗିରିଲି ଭିତରେ ଗଣ୍ଡେ ଭାତ ଦେଇ ଯାଉଥିନି, ପାଣି କେତେବେଳେ ପାଇପ୍ର ଛାଟିକି ଧୋଉଥିନି, କେତେବେଳେ ତାର ସେ ଘାଣ୍ଟି ମାଣ୍ଟି ହେଇକି ଶୋଉଛି। ଯଦି ଛୁଆଟା ଭଲ ହବ, ତା ଛୁଆ ଝିଅ ଯୋଡ଼ି ସିଏ କେମିତି ତା ପରିବାର ଟିକେ ସୁଖରେ ରହିବେ, ଶାନ୍ତିରେ ରହିବେ, ସେଇଟା ଚାହୁଁଛୁ ଆମେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନନ୍ଦୀଗାଁ ପଞ୍ଚାୟତ କାନପୁର ଅଞ୍ଚଳର ସ୍ୱର୍ଗତ ରଘୁନାଥ ସାହୁଙ୍କର ପୁଅ ନିରାକାର। ବିବାହର 3-4 ବର୍ଷ ପରେ ହଠାତ୍ ନିରାକାର ଏକୁଟିଆ ରହି ମନକୁ ମନ ଗପିବାକୁ ଲାଗିଲେ, ଏଣେ ତେଣେ ବୁଲିବା ଆରମ୍ଭ କଲେ। ନିରାକାରଙ୍କର ଏଭଳି ଆଚରଣ ଦେଖି ପରିବାର ଲୋକେ ସ୍ଥାନୀୟ ଡାକ୍ତରଙ୍କ ପରାମର୍ଶ ନେଲେ, ବିଭିନ୍ନ ସହର ବୁଲିଲେ। ଅବସ୍ଥା ଖରାପ ହେବାରୁ ନିରାକାରଙ୍କର ସ୍ତ୍ରୀ ନିଜର ଗହଣା ଗାଣ୍ଠି ସବୁ ବିକ୍ରି କରି ସ୍ୱାମୀଙ୍କୁ ରାଞ୍ଚି ନେଇ ଚିକିତ୍ସା କରାଇଲେ। ରାଞ୍ଚିରେ କିଛି ଦିନର ଚିକିତ୍ସା ପରେ ସାମୟିକ ପରିବର୍ତ୍ତନ ଆସିଥିଲା। ଡାକ୍ତର ସେଠାରୁ ଘରକୁ ପଠାଇଦେଲେ। ଆଉ ଘରେ ଆସିବାର କିଛି ଦିନ ପରେ ପୁଣି ପୂର୍ବ ଭଳି ପାଗଳାମି ଆରମ୍ଭ ହୋଇଗଲା। ଧାର କରଜ କରି ବାରମ୍ବାର ରାଞ୍ଚି ନେଇ ଚିକିତ୍ସା କରାଇବା ଆଉ ସମ୍ଭବ ହେଲାନି ପରିବାର ପାଇଁ। ନିରୁପାୟ ହୋଇ ସ୍ତ୍ରୀ ଏବଂ ବୃଦ୍ଧା ମା ଏଇ ଘରଟିରେ ନିରାକାରଙ୍କୁ ବନ୍ଦ କରି ରଖୁଛନ୍ତି।
ଏମିତି ତ ବାହାଘର ବର୍ଷେ ପରେ ତ ଏମିତି ପାଗଳ ହେଇଗଲେ। ଆଉ ଗୋଟେ ଝିଅ ହେଇଥିଲା, ତାପରେ ହେଉଛି ମୁଣ୍ଡ ବହୁତ ଖରାପ ହେଇଗଲା। ମା ଧର ଏମିତି ଦୁନିଆ କଲେ, ଘରେ ରହିଲେନି, ହଇରାଣ ବହୁତ ବି ଆମକୁ କଲେ। ଆଉ 2 ବର୍ଷ ଖଣ୍ଡେ ଏଇଭଳିଆ ପଳେଇଲା। ତାପରେ ଆମେ କ'ଣ କରିବୁ, କଟକ, ସୋର, ବାଲେଶ୍ୱର, ଏମିତି ଭଦ୍ରକ, ଏମିତି ଦୁନିଆ ଆଡ଼ିକି ନେଲୁ। ନେଲା ପରେ ବି କୌଣସି ବାଟ ହେଲା ନାହିଁ। ତାପରେ ପୁଣି କ'ଣ କରିବୁ, ତାପରେ ରାଞ୍ଚି ନିଆଗଲା। ରାଞ୍ଚି ନେଲା ପରେ ପୁଣି ସେଠି ଭଲ ହେଇଗଲେ, ଆମକୁ ଖବର ଦେଲେ, ଆମେ ଆଉ ଗଲୁନି, ସେମାନେ ବି ପଠେଇଦେଲେ। ଘରେ ଆସି ପହଞ୍ଚିଲେ। ପୁଣି ମାସେ ଖଣ୍ଡେ ଯାଇଛି, ପୁଣି ସେଇଭଳିଆ ଆରମ୍ଭ କଲେ, ସେ ମାରଧର ଦୁନିଆ କଲେ। ଆଉ ଗାଁ ମାନେ ଖାଇବା ପିଇବାକୁ ଆମକୁ ଦେଲେନି, ଆମକୁ ହଇରାଣ ଅବସ୍ଥା ବହୁତ କଲେ। ଆମେ ବହୁତ ଅସୁବିଧାରେ ବି ରହୁଛୁ। ଏବେ ତ ବହୁତ କଷ୍ଟରେ ଘରେ ଯାହା ରଖିଥିଲୁ, ଘରେ ଆଉ ତ ରଖେଇଦେଲେନି।
ଗୋଟେ ବାହାରେ ଗୋଟେ ଘର କରି ରଖିଛୁ। ବହୁତ ମାନେ ଗୋ ମୂତ୍ର ଘାଣ୍ଟି ଘାଣ୍ଟି ହେଉଛନ୍ତି, ନିଜେ ବି ମାଡ଼ ଖାଉଛନ୍ତି, ବହୁତ ଖଣ୍ଡିଆ ଖାବରା ବି ହେଉଛନ୍ତି। ଏଗୁଡ଼ାକ ଦେଖି ହେଉନି। ତ କିଛି ଆପଣ ସାହାଯ୍ୟ କରିବେ, କିଛି ହେଲ୍ପ କରନ୍ତୁ, ତାଙ୍କୁ ନେଇକି ଭଲ କରନ୍ତୁ କିମ୍ବା ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ। ଦୁଇଟା ଝିଅ ପାଠ ସାଠ ପଢ଼ୁଛନ୍ତି, ଚଳିବା ପାଇଁ ବହୁତ ହଇରାଣ ବି ହେଉଛି।
ଆଉ ଆମେ ବହୁତ କିଛି କଲୁ, ଡାକ୍ତର ଦେଖେଇଲୁ, କଟକ, ରାଞ୍ଚି ସବୁ ଜାଗାରେ ଦେଖେଇଛୁ। ଦେଖେଇଲା ପରେ କିଛି ଲାଭ ହେଲାନି। ଆମେ ପଇସା ବି ଖର୍ଚ୍ଚ କରିପାରୁନୁ। ଗାଁର ଲୋକଙ୍କୁ ସବୁ ମାରଧର କଲା, ଗାଳି ଗୁଲଜ କଲା। ସେଥିପାଇଁ ଆମେ ଗୋଟେ ଘରେ ବନ୍ଦ କରି ରଖିଛୁ। ଆଉ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ମାନେ ଜେଲ୍ ଠାରୁ ବି ଆହୁରି ଅଧିକ କଷ୍ଟ ସେଠି ପାଉଛି। ଆଉ ସେଥିପାଇଁ ମୁଁ ଆଶା କରୁଛି ସରକାର କିଛି ସାହାଯ୍ୟ କରିବେ, ମାନେ ତାକୁ ଏଠୁ ନେଇକି କିଛି ଉତ୍ତମ ଚିକିତ୍ସା ଦେବେ। ଆଉ ବର୍ତ୍ତମାନ ସେଠି ରହିଛି, 10 ବର୍ଷ ଉପରେ ହେବ ରହିଛି ସେ ଘରେ। ଆଉ
ଘରର ରୋଜଗାରିଆ ପୁଅ ମାନସିକ ସନ୍ତୁଳନ ହରାଇ ବସିଥିବା ବେଳେ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି ପୂରା ପରିବାରକୁ। ନିରାକାରଙ୍କର ଚିକିତ୍ସା ସମ୍ଭବ ଆଉ ନୁହେଁ। ଏସବୁ ଭିତରେ ପୁଅ ମଝିରେ ମଝିରେ ଡାକ ପକାଇ ଦେଉଛି, ମା ମା। ବାସ୍, ଏଇ ଡାକ ଶୁଣି ବୃଦ୍ଧା ମାଟିର ଛାତି ଫାଟିଯାଉଛି। ମା ମଧ୍ୟ ପୁଅ ସହ ଏଇଠି ଏମିତି ଠିଆ ହୋଇ କଥା ହୋଇ ଚାଲୁଛି। ଏସବୁ ଦୃଶ୍ୟ ବିଚଳିତ କରିଥିଲା ଆମ ରିପୋର୍ଟର କୈଳାସ ଚନ୍ଦ୍ରଙ୍କୁ ମଧ୍ୟ। ସେ କିଛି ପଚାରିବାକୁ ଚାହିଁଥିଲେ ନିରାକାରଙ୍କୁ, ହେଲେ ନିରାକାର କେବଳ ଆମ କ୍ୟାମେରାକୁ ଚାହିଁ ରହିଲେ ଆଉ ମା ମା ଡାକ ଛାଡ଼ିଲେ। ପାଗଳ ପୁଅ ମଣିଷ ଦେଖିଲେ ହିଂସ୍ର ହୋଇଯାଉଛି, ନିଜକୁ ମାରି ପକାଉଛି। ତାଙ୍କର ଏ ଅବସ୍ଥା ଆଉ ଦେଖି ସହି ପାରୁନାହାନ୍ତି ମା କି ସାହି ପଡ଼ିଶା କି ସ୍ତ୍ରୀ ପିଲା। ନିରାକାରଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ଆଉ ବୃଦ୍ଧା ମା ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରୁ ନେଇ ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି କରିସାରିଛନ୍ତି, କିନ୍ତୁ ସବୁଠି ମିଳିଛି ନିରାଶ। ସରକାର ଏଭଳି ରୋଗୀଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ସରକାରୀ ସାହାଯ୍ୟ ଏମାନଙ୍କୁ ଆଦୌ ମିଳୁନି। ଏବେ ଆପଣମାନେ ଏତିକି ସାହାଯ୍ୟ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଏ ଭିଡ଼ିଓଟି ଦେଖିବା ପରେ ତୁରନ୍ତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସରକାରୀ ବାବୁଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାରରୁ ସୁଧୁରି ଯାଇପାରିବ ନିରାକାରଙ୍କ ଜୀବନ। ଦର୍ଶକ ବନ୍ଧୁ, ନିରାକାର ଏବଂ ତାଙ୍କ ପରିବାରର ଅବସ୍ଥା ଆପଣଙ୍କୁ କେତେ ଦୂର ହତବାକ କଲା, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।